ଆସିକା ଟାଉନ ହଲ ଠାରେ ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ସ୍ମୃତି ଚାରଣ ସଭା। ଆସିକା ଟାଉନ ହଲ ଠାରେ ଆସ୍କାବାସୀଙ୍କ ପକ୍ଷରୁ ସ୍ୱର୍ଗତ ସାଂସଦ ଲଡ଼ୁ କିଶୋର ସ୍ୱାଇଁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆସ୍କା ଆଥଲେଟିକ୍ ଆସୋସିଏସନ ସଭାପତିଙ୍କ ସଭାପତିତ୍ୱରେ ସ୍ମୃତି ଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁ ଶିକ୍ଷକ, ନେତା, ସରପଞ୍ଚ, ସମିତି ସଭ୍ୟ, ବ୍ୟାଙ୍କ କର୍ମଚାରୀଗଣ, ଆଇନଜୀବୀଗଣ, ବଣିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଲାୟନ୍ସ କ୍ଲବର ସଦସ୍ୟ, ବିଜୁ ଯୁବ ବାହିନୀର ସଦସ୍ୟ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଦଳଗତ ନିର୍ବିଶେଷରେ ଆସ୍କା ଅଞ୍ଚଳର ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେ ପ୍ରଥମେ ଜଣେ ଶିକ୍ଷକ ଏବଂ ପରେ ସରପଞ୍ଚ, ତିନିଥର ବ୍ଲକ ଅଧ୍ୟକ୍ଷ, ବିଧାୟକ ସହ ଶେଷରେ ଆସ୍କା ସାଂସଦ ହୋଇପାରିଥିଲେ। ଶ୍ରେଷ୍ଠ ସାଂସଦ ସହ ପାର୍ଲାମେଣ୍ଟରେ ଗ୍ରାମାଞ୍ଚଳ ଉନ୍ନତି, ପଛୁଆ ବର୍ଗ, ଉଚ୍ଚ ବିଜ୍ଞାନ ଗବେଷଣା, ଶ୍ରମ ନିଯୁକ୍ତି ଭଳି କମିଟିର ସଦସ୍ୟ ରହି ବହୁ ଜନହିତକର କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ ବୋଲି ବହୁ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ଆସ୍କା ବିଜୁ ଛକଠାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ବହୁ ମତ ପ୍ରକାଶ ପାଇଥିଲା। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।